ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ରେଲୱେ ତରଫରୁ ଆସିଥିବା ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ କିମ୍ବା +2 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଓଡ଼ିଶା ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆପଣମାନେ ପୋଷ୍ଟିଂଟି ପାଇପାରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଜବ୍ ପୋଷ୍ଟିଂଟି ଓଡ଼ିଶାର ଭୁବନେଶ୍ୱରରେ ହିଁ ରହିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ପାଇପାରିବେ। ଏଥିପାଇଁ ସାଲେରୀ 19,900ରୁ ଆରମ୍ଭ କରି 25,500 ପର୍ଯ୍ୟନ୍ତ ବେସିକ୍ ସାଲେରୀ ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ମନେ ରଖିବେ, ଏହା ହେଉଛି ବେସିକ୍ ସାଲେରୀ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ ଗ୍ରୁପ୍ ସିରେ କେଉଁ କେଉଁ ପୋଷ୍ଟ ରହିବ ଏବଂ ଗ୍ରୁପ୍ ଡିରେ କେଉଁ କେଉଁ ପୋଷ୍ଟ ରହିବ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିଦେବି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା ମେଟ୍ରିକ୍ ସହିତ ITI କିମ୍ବା +3 କିଛି ବି ଯଦି କ୍ୱାଲିଫିକେସନ୍ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଷ୍ଟ୍ରିମ୍ ଆର୍ଟ୍ସ ହୋଇଥିବ କିମ୍ବା ସାଇନ୍ସ ହୋଇଥିବ କିମ୍ବା କମର୍ସ ହୋଇଥିବ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ +2 ଟିଏ ମିନିମମ୍ ପାସ୍ କରିଥିବେ, ତେବେ ଏଥିରେ ଗ୍ରୁପ୍ ସି ସହିତ ଗ୍ରୁପ୍ ଡି ପୋଷ୍ଟ ବି ଆପ୍ଲାଏ କରିପାରିବେ। ପିଲାମାନେ, ଏଥିରେ ଗ୍ରୁପ୍ ସି ଅଣ୍ଡରରେ କେଉଁ କେଉଁ ପୋଷ୍ଟ ରହିବ, ସେ ବିଷୟରେ ଥରେ ଦେଖିନିଅନ୍ତୁ। ଏଥିରେ ଟିକେଟ୍ କଲେକ୍ଟର ରହିଛି। ଯଦି ଆପଣମାନେ ଗ୍ରୁପ୍ ସି ପୋଷ୍ଟ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ଏଥିରେ ଟିକେଟ୍ କଲେକ୍ଟର ବି ଅପସନ୍ ଆସିବ। ନେକ୍ସଟ ରହିଛି କ୍ଲର୍କ, ଏଥିରେ କ୍ଲର୍କ ପାଇଁ ପୋଷ୍ଟ ରହିଛି। ନେକ୍ସଟ ରହିଛି ଗୁଡ୍ସ ଗାର୍ଡ଼। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ବା ASM ପାଇଁ ପୋଷ୍ଟ ରହିଛି। ନେକ୍ସଟ ରହିଛି TA। Next ରହିଛି JAA। ଦେଖନ୍ତୁ, ଜେଏରେ ଆପଣଙ୍କର ଟାଇପିଷ୍ଟ ରହିବ ଏବଂ ଜୁନିୟର କ୍ଲର୍କ ବି ରହିବ, ଯାହାକି ଆକାଉଣ୍ଟାଣ୍ଟ ପୋଷ୍ଟ। ନେକ୍ସଟ ରହିଛି ସିନିୟର କ୍ଲର୍କ। ଆପଣମାନେ ଚାହିଁଲେ ଏଥିରେ ସିନିୟର କ୍ଲର୍କ ବି ଆପ୍ଲାଏ କରିପାରିବେ ବା ଟାଇପିଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି CA। Next ରହିଛି ଟ୍ରାଫିକ୍ ଆସିଷ୍ଟାଣ୍ଟ। ଏଥିରେ ଟ୍ରାଫିକ୍ ଆସିଷ୍ଟାଣ୍ଟ ବା TA ପାଇଁ ବି ପୋଷ୍ଟ ରହିବ। ନେକ୍ସଟ ରହିଛି ଇନକ୍ୱାରି ରିଜର୍ଭେସନ୍ କ୍ଲର୍କ ପାଇଁ ବା CRC ପାଇଁ ବି ପୋଷ୍ଟ ରହିବ। ନେକ୍ସଟ ରହିଛି ସିନିୟର ଟାଇମ୍ କିପର। ତ ଦେଖିପାରିଲେ, ଏହା ହେଉଛି ଗ୍ରୁପ୍ ସି, ଯାହାକି ଗ୍ରୁପ୍ ସି ଅଣ୍ଡରରେ ଏହି ନନ୍ ଟେକ୍ନିକାଲ ପୋଷ୍ଟ ଆସିବ। ଯଦି ଆପଣଙ୍କର +2 କିମ୍ବା +3 କ୍ୱାଲିଫିକେସନ୍ ଥିବ, ତେବେ ଏହି ଗ୍ରୁପ୍ ସି ପୋଷ୍ଟ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଯେ ଗ୍ରୁପ୍ ଡି ଅଣ୍ଡରରେ କେଉଁ କେଉଁ ପୋଷ୍ଟ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଗ୍ରୁପ୍ ଡି ପୋଷ୍ଟର ଲିଷ୍ଟ। ପ୍ରଥମତଃ ଏଥିରେ ହେଲ୍ପର ପାଇଁ ପୋଷ୍ଟ ରହିଛି। ନେକ୍ସଟ ରହିଛି ହସ୍ପିଟାଲ ଆଟେଣ୍ଡାଣ୍ଟ। ଏହା ସହିତ ଏଥିରେ ପଏଣ୍ଟସମ୍ୟାନ୍ ପାଇଁ ପୋଷ୍ଟ ରହିବ, ଯାହାକି ଆପଣଙ୍କର ପଏଣ୍ଟସରେ ଆପଣଙ୍କର ଡ୍ୟୁଟି କରିଥାନ୍ତି। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ପଏଣ୍ଟସମ୍ୟାନ୍ ବା ଏଫଇ। ନେକ୍ସଟ ରହିଛି ଆପଣଙ୍କର ଟ୍ରାକ୍ ମେଣ୍ଟେନର, ଆପଣଙ୍କର ଟ୍ରାକ୍ ମେଣ୍ଟେନର ପାଇଁ ପୋଷ୍ଟ ରହିଛି। ନେକ୍ସଟ ରହିଛି ଗେଟମ୍ୟାନ୍। ଏହା ସହିତ ଏଥିରେ ଅନ୍ୟାନ୍ୟ କିଛି ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯଦି ଆପଣଙ୍କର ITI ଥିବ, ତେବେ ଆପଣମାନେ ଏଥିରେ ଇଲେକ୍ଟ୍ରିସିଆନ୍ ଏବଂ ଆପଣଙ୍କର ଫିଟର ଏଇଭଳି କିଛି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ITI କିମ୍ବା ଡିପ୍ଲୋମା ଥିବ, ତେବେ ଆପ୍ଲାଏ କରିପାରିବେ। ଏହା ହେଉଛି ଏକ ନନ୍ ଟେକ୍ନିକାଲ ପୋଷ୍ଟ, ମିନ୍ସ ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମ୍ୟାଟ୍ରିକ୍ ପାସ୍ ଥିବ, ତେବେ କେବଳ ଆପଣମାନେ ଗ୍ରୁପ୍ ଡି ଅଣ୍ଡରରେ ଏହି ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ନଲେଜ, ଯେପରିକି ITI, diploma ଥିବ, ତେବେ ଆପଣ ଚାହିଁଲେ ଏଥିରେ ଟେକ୍ନିକାଲ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିରେ ଜେନେରାଲ, OBC, SC, ST ସମସ୍ତଙ୍କୁ ଫି ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ସମସ୍ତଙ୍କ ପାଇଁ ଫ୍ରି ନାହିଁ, ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଦେଖନ୍ତୁ, ଜେନେରାଲ ଏବଂ OBC ମାନଙ୍କୁ ଯାହା ବି ଦେବେ ଜେନେରାଲ, OBC, ତାର 50% SC, ST ଏବଂ ଫିମେଲ୍ ମାନେ ପେ କରିବେ। ଧରି ନିଅନ୍ତୁ, ଜେନେରାଲ, OBC ମାନଙ୍କ ପାଇଁ 100 ଟଙ୍କା ଅଛି, ତ SC, ST ମାନେ ଏଥିରେ 50 ଟଙ୍କା ପେ କରିବେ। କେତେ ଆପଣଙ୍କର ଆପ୍ଲିକେସନ୍ ଫି ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ। ଏଥିପାଇଁ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ ବୟସ ରହିବ। ଏହାଛଡ଼ା OBC ମାନଙ୍କୁ 3 ବର୍ଷ, SC, ST ମାନଙ୍କୁ 5 ବର୍ଷ, PWD ପିଲାମାନଙ୍କୁ ଅତିରିକ୍ତ 3 ବର୍ଷର ଏହି ସୁବିଧା ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଥିପାଇଁ SEBC certificate କାମ କରିବ ନାହିଁ। ଯଦି ଆପଣଙ୍କର OBC ଥିବ, ତ OBC category apply କରିପାରିବେ, ଭେକେନ୍ସି ବି ରିଜର୍ଭେସନ୍ ରହିବ।
ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଏଥିପାଇଁ ପ୍ରଥମତଃ CBT exam ରହିବ, କାରଣ ଏକ୍ଜାମ୍ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ସର୍ଟ ଲିଷ୍ଟ ଯଦି ଆପଣମାନେ ହେଉଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଦେଖି ନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ଯେହେତୁ ଏହା ଏକ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ଏଥିପାଇଁ ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏହା କେବଳ ଏକ ନିଶ୍ଚିତ ଷ୍ଟେସନ ବା କେବଳ ଓଡ଼ିଶାର ଭୁବନେଶ୍ୱର ଷ୍ଟେସନ ପାଇଁ ଆସିଛି। ଏଥିପାଇଁ କେବଳ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ହିଁ ରହିବ। ଆପଣମାନେ ଚାହିଁଲେ PDFଟିକୁ ଚେକ୍ କରିପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କ ପାଇଁ ଇନଷ୍ଟା ଆଇଡ଼ିର ଲିଙ୍କ୍ ଦେଇଛି। ଆପଣମାନେ ଚାହିଁଲେ କଣ୍ଟାକ୍ଟ କରି ଆପଣଙ୍କର ସମସ୍ତ ଡାଉଟ୍କୁ କ୍ଲିୟର ବି କରିପାରିବେ। ମୁଁ ଆପଣଙ୍କର ରିପ୍ଲାଏ ବି ଦେଇଦେବି। ଏହାପରେ ଦେଖନ୍ତୁ, ଦୁଇଟି ଫଟୋ ଆବଶ୍ୟକ ପଡ଼ିବ। ଗୋଟିଏ ଫଟୋ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆଟାଚ୍ ହେବ, ଆଉ ଗୋଟିଏ ଫର୍ମକୁ ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ସେଣ୍ଡ କରିବେ। ଏହାଦ୍ୱାରା ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ଆପଣଙ୍କୁ ପୋଷ୍ଟରେ ଏକ ଆଡ଼ମିଟ୍ କାର୍ଡ଼ ଆସିବ। ସେଇ ଆଡ଼ମିଟ୍ କାର୍ଡ଼ରେ ଏଇ ଫଟୋଟି ଆଟାଚ୍ ହେବ। ଏହାପରେ କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, SC, ST, SEBC, sorry friends, OBC ମାନଙ୍କ ପାଇଁ ହିଁ ଏଇ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଆପଣମାନେ ଆଧାର କାର୍ଡ଼ ଦେବେ। ଯଦି ଆଧାର କାର୍ଡ଼ ଦେବେ ଭଲ କଥା, ଯଦି ନଥିବ ଭୋଟର, ପାନ୍, ତିନୋଟି ଅପସନ୍ ଅଛି। ଆପଣମାନଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସେଣ୍ଡ କରିବେ, ଜେରକ୍ସଟିକୁ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଆପ୍ଲାଏ କରିପାରିବେ। 23 ମେ ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିଦେବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଆପଣମାନେ odishagovernmentjob.in ବି ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ହିଁ ଅପସନ୍ଟି ଦେଖାଯିବ। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା GOVT ଜବ୍ର ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ହିଁ ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ 2023, ଯାହାକି ଇଷ୍ଟ କୋଷ୍ଟ ଭୁବନେଶ୍ୱର ତରଫରୁ ହିଁ ଆସିଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ଆଡ଼ଭର୍ଟାଇଜ୍ ଆସିବ, ଆପଣମାନେ ସ୍କିପ୍ କରିବେ। ଏହାପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯେପରିକି ଗ୍ରୁପ୍ ବି ଏବଂ group C, sorry friends, group D ହେବ, ଟାଇପିଂ ଟିକେ ବୋଧେ ମିଷ୍ଟେକ୍ ଅଛି ସାଇଟ୍ରେ। ଗ୍ରୁପ୍ ବି, ଗ୍ରୁପ୍ ସି ବା ଗ୍ରୁପ୍ ଡି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭୁବନେଶ୍ୱର ଏବଂ ଲାଷ୍ଟ ଡେଟ୍ଟି 23 ମେ ରହିଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ, ମେଟ୍ରିକ୍ରେ ଆପଣଙ୍କର କିମ୍ବା +2ରେ ଆପଣଙ୍କର ଯଦି 50% ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ ଆପଣଙ୍କୁ 35 ବର୍ଷ ରହିବ ଏବଂ SC, ST ଏଇଭଳି ପିଲାମାନଙ୍କ ପାଇଁ ବି ରିଲାକ୍ସେସନ୍ ରହିଛି। ତ ଆପଣମାନେ ପଢ଼ିବେ ଭଲ ଭାବରେ ନୋଟିଫିକେସନ୍ଟିକୁ। ଶେଷରେ ଦେଖନ୍ତୁ, ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ଏଠାରେ ନୋଟିଫିକେସନ୍ PDF link ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେଉଥିବ। ଦେଖିପାରୁଥିବେ, ନୋଟିଫିକେସନ୍ଟି ଆସିଛି ଭୁବନେଶ୍ୱର, ଯାହାକି ଆମର ଓଡ଼ିଶା ଭୁବନେଶ୍ୱର ରେଲୱେ ଷ୍ଟେସନ ତରଫରୁ ହିଁ এই ନୋଟିଫିକେସନ୍ଟି ଆସିଅଛି, ଯାହାକି ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ତାହାର ଡିଟେଲ୍ସ ମେନସନ୍ ଅଛି। ଏଥିରେ ଟୋଟାଲ୍ 16ଟି ପୋଷ୍ଟ ରହିବ, ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ, ଏଥିପାଇଁ ଏକ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ସେ ସାର୍ଟିଫିକେଟ୍ ହେଉଛି ସ୍ପୋର୍ଟସ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର ମେଟ୍ରିକ୍, +2, ITI ସହିତ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ତେବେ ହିଁ ପୋଷ୍ଟ ଏଲିଜିବଲ୍ ହୋଇପାରିବେ। ଦେଖିପାରୁଥିବେ, ଗ୍ରୁପ୍ ବି ପାଇଁ କ'ଣ କ'ଣ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏବଂ ପୋଷ୍ଟ ରହିଛି, ଗ୍ରୁପ୍ ସି ପାଇଁ କ'ଣ ରହିଛି, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ି ନେବେ। ଏବଂ ସାଲେରୀ ଆପଣଙ୍କୁ କେତେ ଲେଭେଲରେ ପେ କରାଯିବ, ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ିବେ। ଶେଷରେ ଦେଖନ୍ତୁ, ଏକ ଆପ୍ଲିକେସନ୍ ଫର୍ମ ବି ମିଳିଯିବ ଏବଂ କିପରି ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବି ମିଳିବ। ଦେଖିପାରୁଥିବେ, ଏହା ହେଉଛି ସେ ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ସେଣ୍ଡ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କର ଡାଉଟ୍ଟିକୁ କ୍ଲିୟର କରୁଛି। ଏଥିପାଇଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ବାଧ୍ୟତାମୂଳକ। ଯଦି ଆପଣଙ୍କ ପାଖରେ ନଥିବ, ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ଏହି ପୋଷ୍ଟ ନୁହେଁ। ଯେଉଁ ପିଲାମାନଙ୍କ ପାଖରେ ମେଟ୍ରିକ୍ ସହିତ ITI କିମ୍ବା +2 ସହିତ +3 ଥିବ କିମ୍ବା କେବଳ +2 ଥିବ, ଏହା ସହିତ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ITI ଥିବ, ତ ଆପଣଙ୍କୁ ପ୍ରିଫରେନ୍ସ ମିଳିବ ଗ୍ରୁପ୍ ଡି ପୋଷ୍ଟ ପାଇଁ। ତ ଏହି କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଦେଖିନିଅନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କର ଯେଉଁ ଥିବ ସ୍ପୋର୍ଟସର କ୍ୟାଟେଗୋରୀ, ସେ କ୍ୟାଟେଗୋରୀଟିକୁ ଲେଖିବେ, କ୍ୟାଟେଗୋରୀ ନମ୍ବର। ଏହାପରେ ଦେଖନ୍ତୁ, ଆପଣଙ୍କର ପୋଜିସନ୍ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯାହା ବି ଥିଲା, ସେ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର address, date of birth, highest qualification, ଏହାପରେ ଆପଣଙ୍କର ଯାହା ବି ଥିବ ID proof number, ଏହାପରେ ଆପଣଙ୍କର ଥମ୍ବ ଇମ୍ପ୍ରେସନ୍ ଦେଖିପାରୁଥିବେ। ଏଥିରେ କ୍ଲିୟରଲି ମେନସନ୍ ଅଛି। ଆପଣମାନେ ଲେଫ୍ଟ ଥମ୍ବଟିକୁ ଏଥିରେ ପ୍ରେସ୍ କରିବେ, ଇଙ୍କରେ ପ୍ରେସ୍ କରି ଏଠାରେ ଆପଣଙ୍କର କପି କରିବେ ବା ଆଟାଚ୍ କରିବେ। ଏହାପରେ ଡେଟ୍, ପ୍ଲେସ୍ ସବୁ ମେନସନ୍ କରିବେ, ସିଗ୍ନେଚରଟିକୁ। ଏତିକି କଲା ପରେ ଦେଖନ୍ତୁ, ଏଥିରେ ଏକ ଆଡ୍ରେସ୍ ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏହା ହେଉଛି ସେ ଆଡ୍ରେସ୍। ତ ଆପଣମାନେ ଏହି ଅଫିସିଆଲ ଆଡ୍ରେସ୍ରେ ସେ ଫର୍ମଟିକୁ 23/5/2023 ପୂର୍ବରୁ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ପୋଷ୍ଟ ଆପ୍ଲାଏ କରିବାର। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଆଇଡି ଏବଂ ଟେଲିଗ୍ରାମ ଆଇଡ଼ିର ଲିଙ୍କ୍ ଅଛି, ଆପଣମାନେ ପଚାରିପାରିବେ କିଛି ଡାଉଟ୍ ଥିଲେ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍।